ବାତ୍ୟା ଭିତରେ ଗାଁରେ ପଶିଗଲା, ଜଣ ଜଣକୁ କାମୁଡ଼ି ଗୋଡ଼ାଇଲା। ଜୀବନ ବିକଳରେ ଲୋକ ଦୌଡ଼ୁଥିଲେ, ଲୋକଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଥିଲା, ଆଉ କାହାର ଗୋଡ଼କୁ କାହାର ହାତକୁ କାମୁଡ଼ି କାମୁଡ଼ି ରକ୍ତ ବାହାର କରିଦେଉଥିଲା। ହଁ ଆଜ୍ଞା, ବାତ୍ୟା ଭିତରେ ଏମିତି ଗୋଟିଏ ଭୟଙ୍କର ଦୃଶ୍ୟ ଏବେ ଏହି ଗାଁରୁ ଆସିଛି, ଯେଉଁ ଗାଁରେ ଏବେ ଲୋକ ଲହୁଲୁହାଣ ହେଇ ହସ୍ପିଟାଲକୁ ଧାଉଁଛନ୍ତି। କାହାର ଗୋଡ଼ରୁ ପୁଳାଏ ମାଉଁସ ଚାଲିଯାଇଛି ତ କାହାର ଗୋଡ଼କୁ କାମୁଡ଼ି ପକାଇଛି, ଆଉ ଛୋଟ ଛୋଟ ଛୁଆଙ୍କୁ ଦେଖି ଝୁଣି ପକାଉଛି। ହଁ ଆଜ୍ଞା, ବାତ୍ୟାକୁ ନେଇ ଗୋଟିଏ ପଟେ ସାରା ରାଜ୍ୟରେ ଭୟର ବାତାବରଣ ଖେଳି ଯାଇଥିବା ବେଳେ ପୁଣି ଥରେ ଏମିତି ଗୋଟିଏ ଦୃଶ୍ୟ ଏ ଗାଁ ଲୋକଙ୍କୁ ଯେମିତି ଥରାଇ ଦେଇଛି। ଯାହାକୁ ଦେଖୁଛି ତାକୁ ମଝି ରାସ୍ତାକୁ ଟାଣି ଟାଣି ଆଣି ସିଧା କାମୁଡ଼ି ପକାଉଛି। ଯିଏ ବି ଏକୁଟିଆ ତା ସାମ୍ନାରେ ପଡ଼ିଯାଉଛି, ତାକୁ ଝୁଣି ଝୁଣି ତାର ରକ୍ତ ବାହାର କରିଦେଉଛି, ଯାହାଫଳରେ ସାରା ଗାଁ ଲୋକଙ୍କ ଆଗରେ ଏବେ ଆତଙ୍କ ଖେଳିଯାଇଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଛୋଟ ଛୁଆଟିକୁ କାମୁଡ଼ି କେମିତି ରକ୍ତ ବାହାର କରିଦେଇଛି, ଆଉ ଏଇ ଲୋକଙ୍କର ଗୋଡ଼ଟିକୁ କେମିତି କାମୁଡ଼ି ସେଇଠୁ ଝୁଣି ପକାଇଛି। ଏମିତି ଏକୁଟିଆ ରାସ୍ତାରେ ଯାହାକୁ ବି ଦେଖୁଛି ତାକୁ କାମୁଡ଼ି କାମୁଡ଼ି ତାକୁ ଲହୁ ଲୁହାଣ କରିଦେଉଛି ଏବଂ ଦାନ୍ତରେ କାମୁଡ଼ି ପୁଳା ପୁଳା ମାଂସ ମଧ୍ୟ ନେଇଯାଉଛି, ଯାହାଫଳରେ ଏକୁଟିଆ ଏବେ ଗାଁ ଲୋକ ବାହାରକୁ ବାହାରିବା ପାଇଁ ମଧ୍ୟ ଭୟ କରିବାକୁ ବସିଲେଣି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଗାଁ ଲୋକଙ୍କ ଉପରେ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ସିନ୍ଧେକେଲା ଥାନା ଅଞ୍ଚଳର ଦୃଶ୍ୟ, ଯେଉଁଠି କିଛି ମାସ ହେଲା ଗୋଟେ ବୁଢ଼ା ମାଙ୍କଡ଼ ଏମିତି ଲୋକଙ୍କୁ ଆକ୍ରମଣ କରୁଛି ଏବଂ ଲୋକଙ୍କୁ ଝୁଣି ଝୁଣି ଏକୁଟିଆ ପୁଳା ପୁଳା ମାଂସ ନେଇଯାଉଛି। ସୂଚନା ଅନୁସାରେ ସିନ୍ଧେକେଲା ଥାନା ଅଞ୍ଚଳର ପୁଟୁପଡ଼ା ଗାଁରେ କିଛି ଦିନ ତଳେ ଜଣେ ସ୍କୁଲ ଛାତ୍ରୀ ଶିଶୁ ବାଟିକା ଯାଉଥିବା ବେଳେ ଏକ ବୁଢ଼ା ହନୁମାଙ୍କଡ଼ ଛାତ୍ରୀଙ୍କୁ ଆକ୍ରମଣ କରିନେଇଥିଲା। ସ୍ଥାନୀୟ ଲୋକେ ଛାତ୍ରୀକୁ ବୁଢ଼ା ହନୁମାଙ୍କଡ଼ର କବଳରୁ ଉଦ୍ଧାର କରି ସିନ୍ଧେକେଲା ସରକାରୀ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। କିନ୍ତୁ ଛାତ୍ରୀ ଗୁରୁତର ଆହତ ଥିବାରୁ ତାକୁ ଟିଟଲାଗଡ଼ ସ୍ଥାନାନ୍ତରଣ କରାଯାଇଥିଲା। ସେଠାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ କିଛି ଦିନ ଭର୍ତ୍ତି ହୋଇ ଚିକିତ୍ସା ପରେ ଛାତ୍ରୀ ଜଣକ ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ହୋଇନଥିବା ଜଣାପଡ଼ିଥିଲା। ଅନ୍ୟପଟେ ଦୀର୍ଘ ଦିନ ହେଲା ବୁଢ଼ା ମାଙ୍କଡ଼ ପାଇଁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବୁଢ଼ା ହନୁମାଙ୍କଡ଼ ମଧ୍ୟ ଅଞ୍ଚଳରେ ଆତଙ୍କ ମଚେଇ ରଖିଛି। ପୁଟୁପଡ଼ା ଗାଁର ଶଲ୍ୟବଛା ଓ ଗାଁର ଦୁଇ ଜଣ ମହିଳା ତଥା ଭାନପୁର ଗାଁର କିଛି ଲୋକଙ୍କୁ ଗୋଟିଏ ମାସ ଆଗରୁ ଆକ୍ରମଣ କରିଥିବା ବେଳେ ପୁଣି ଥରେ ଯିବା ଆସିବା କରୁଥିବା ଜନସାଧାରଣ, ଛାତ୍ରଛାତ୍ରୀମାନେ ଏହି ମାଙ୍କଡ଼ ପାଇଁ ଭୟଭୀତରେ ଅଛନ୍ତି। ରାସ୍ତାରେ ଆସିବା କରୁଥିବା ଲୋକଙ୍କ ମଧ୍ୟରେ ଦେଖାଦେଇଛି ଏଭଳି ଭୟଭୀତର ବାତାବରଣ। ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ଗାଁ ମୁହାଁ ହେଇଛି ଏହି ଜଙ୍ଗଲୀ ଜୀବଜନ୍ତୁ। ଗାଁକୁ ଯାଇ ଜନସାଧାରଣଙ୍କୁ ବାରମ୍ବାର କରୁଛନ୍ତି ଆକ୍ରମଣ। ତେବେ ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପରେ ବଙ୍ଗୋମୁଣ୍ଡା ବନ ବିଭାଗ ପକ୍ଷରୁ ତତ୍ପରତା ଦେଖାଇ ବୁଢ଼ା ହନୁମାଙ୍କଡ଼କୁ ଧରିବା ପାଇଁ କସରତ କରିଥିଲେ। ଅନେକ କସରତ ପରେ ବୁଢ଼ା ମାଙ୍କଡ଼ଟି କାବୁ କରିବାରେ ବିଫଳ ହୋଇଯାଇଥିଲେ ବଙ୍ଗୋମୁଣ୍ଡା ବନ ବିଭାଗ, ଯାହା ବଙ୍ଗୋମୁଣ୍ଡା ବନ ବିଭାଗର ନାକେଦମ କରି ରଖିଥିଲା ଏହି ବୁଢ଼ା ମାଙ୍କଡ଼ ଏବଂ କୁଆଡ଼େ ଫେରାର ହୋଇଯାଇଥିଲା। ତେବେ ଜଣେ ମହିଳା ତାଙ୍କ ସ୍ୱାମୀ ବିଲରେ କାମ କରୁଥିବା ବେଳେ ତାଙ୍କ ପାଇଁ କିଛି ଖାଇବା ନେଇ ଯାଉଥିବା ବେଳେ ପୁଣି ଥରେ ମହିଳାଙ୍କୁ ଆକ୍ରମଣ କରି ଆହତ କରିନେଇଥିଲା ଏହି ବୁଢ଼ା ମାଙ୍କଡ଼, ଯାହାକୁ ନେଇ ବନ ବିଭାଗ ବିଫଳତାକୁ ନେଇ ଅଞ୍ଚଳରେ ଆତଙ୍କିତ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି।
ସାଲେବରଟ ମୋର୍ ନାନୀକେ ଆଜି ସକାଳେ ଚାନି ଦଉଥିଲା ମୋର୍ ନାନୀ।
କହ କହ, କାନା?
କାନ୍ତି ପୁଟେଲ ମୋର୍ ନାନୀ ଖେତ୍ କି ଚାନି ଦେଇଥିଲା ମୋର୍ ଭେନିକେ, ଆରୁ ସେ ବରା ହନୁ ଏଖା ଆଟାକ୍ କଲା। ତାରପରେ ସିନ୍ଧେକେଲା ହସ୍ପିଟାଲକେ ଆନଲୁ। ପୁଟୁପଡ଼ାନେ ବି 3-4 ଥର ଇଟା ହେଲାନା ଘଟଣା ଚାବଲା। ତାରପରେ ବନ ବିଭାଗ ବାଲା ବି ଆସିଥିଲେ, ଧରି ନ ପାରିଲେ। ଇ ହନୁକେ ଜଲ୍ଦି ଟିକେ ତଦନ୍ତ କରାଯାଉ। ସରକାର ବି, ପ୍ରଶାସନ, ବନ ବିଭାଗ ବାଲେ ବି ଜଲ୍ଦି ଟିକେ ତଦନ୍ତ କରିକି ଧରାଯାଉ ଏ ହନୁକେ।
ଚାବବା।
ଅଲଗା ଲୋକକେ ବି ଚାବବା।
ହଁ, ବିଗତ 15 ଦିନରୁ ମାସେ ପାଖାପାଖି ହେବ ଗୋଟେ ମାଙ୍କଡ଼ ଜଙ୍ଗଲ ଭିତରୁ ଆସି ଆମର ସାଲେବରଟ ଆଉ ପୁଟୁପଡ଼ା ଏରିଆରେ ତାର ଆତଙ୍କ ଦେଖାଦେଇଛି ଏବଂ ଛୋଟ ଛୁଆ ଏବଂ ସ୍ତ୍ରୀ ଲୋକ 2-3 ଜଣଙ୍କୁ ବି ସେ ଆଟାକ୍ କରିଛି। ତା ଖବର ଆମକୁ ବଙ୍ଗୋମୁଣ୍ଡା ରେଞ୍ଜ ଅଫିସରଙ୍କ ତରଫରୁ ମିଳିଲା ଏବଂ ସେ ଡିଏଫ୍ଓଙ୍କ ଅନୁମତି ହିସାବରେ ଆମେ ବଙ୍ଗୋମୁଣ୍ଡା ରେଞ୍ଜ ଅଫିସ ଷ୍ଟାଫ୍ ପ୍ଲସ୍ ଆମର ଥିବା ରାପିଡ଼ ରେସ୍ପନ୍ସ ଟିମ୍ ଯେଉଁ ଅଛି, RRT team, ତାଙ୍କ ସହିତ ଆମେ ଆସି ଆଜି ବର୍ତ୍ତମାନ ଅଭିଯାନ ଚଲେଇଛୁ କି ସେ ଉତ୍ତପ୍ତ ଯେଉଁ ଆମର ଉତ୍ତ୍ୟକ୍ତ ଅଛି ମାଙ୍କଡ଼ଟିକୁ, ତାକୁ ଆମେ ନେଇକି ପୁଣି ଜଙ୍ଗଲରେ କେମିତି ସ୍ଥାନାନ୍ତରିତ କରିବୁ ସେଥିପାଇଁ ଚେଷ୍ଟା ଚଲେଇଛୁ। ଆଉ ଏଇ କାର୍ଯ୍ୟକ୍ରମରେ ଆମ ସହିତ ଆମର ଯେଉଁ ଲୋକାଲ VS ଅଛନ୍ତି, ଭେଟନାରୀଙ୍କର ବି ଆମେ ହେଲ୍ପ ନେଉଛୁ।
ତାକି ଆମର ସମସ୍ତ କାର୍ଯ୍ୟମାନେ ସୁରୁଖୁରୁରେ ହେଇପାରିବ। ହଁ, ଆମର କମ୍ପେନସେସନ୍ ଆକ୍ଟ ହିସାବରେ ଆଉ ଯେଉଁ ଅନୁକମ୍ପା ଆମର ପୋର୍ଟାଲ୍ ଅଛି, ସେଇ ହିସାବରେ ଯାହା ବି ଥିବ ଅର୍ଥରାଶି ସେ ଆମକୁ ଚାଷୀମାନଙ୍କୁ ମିଳିବ। ଦେଖନ୍ତୁ, ଆଟାକ୍ରେ ବି ଅଛି ଆମର, ଯଦି ଟେମ୍ପୋରାରୀ ଆଟାକ୍ ହେଉଛି ସେଥିରେ ତ ଅଛି ଅନୁକମ୍ପାରେ, ତା ଛଡ଼ା ବି ଆମେ ଆମ ତରଫରୁ ମଧ୍ୟ ରେଞ୍ଜ ଅଫିସରଙ୍କ ଇଏ ତରଫରୁ ଦେଖିକି ଯାଇକି ତାଙ୍କୁ କ'ଣ ଅଛି ସେ ତାର ବି ଆମେ ସୁବିଧା କରିବୁ। ହଁ, ନାଇଁ, ଆମେ ବି ଚେଷ୍ଟା କରୁଛୁ ଯେ ସର୍ବପ୍ରଥମେ କିଭଳି ଭାବେ ତାକୁ ନେଟ୍ ଆଉ ଆମର ଆଣିଥିବା ଜାଲ ଆଉ ଏବଂ ତା ସାହାଯ୍ୟରେ ଆମେ ତାକୁ ଧରିବାକୁ ଚେଷ୍ଟା କରିବୁ। ଯଦି ସେ କ୍ଷେତ୍ରରେ ଆମେ ବିଫଳ ହେଲୁ, ତାହେଲେ ତାକୁ ଆମେ କେମିକାଲ ଇମୋବିଲାଇଜେସନ୍ ବା ଟ୍ରାଙ୍କୁଲାଇଜେସନ୍ ଯାହାକୁ କହନ୍ତି, ତା ପାଇଁ ବି ଆମେ ପରମିସନ୍ ଆଣିଛୁ ଏବଂ ତା ଥ୍ରୁରୁ ଆମେ ତାକୁ କରିକି ନିୟରେଷ୍ଟ ଯେଉଁ ଚକାଗୁଜିଆ RF ଅଛି ସେଥିରେ ଆମେ ତାକୁ ସ୍ଥାନାନ୍ତରିତ କରିବୁ। ନିହାତି ଚ୍ୟାଲେଞ୍ଜ ତ ରହିବ, କିନ୍ତୁ ବନ ବିଭାଗ ସଦାସର୍ବଦା ତତ୍ପର ଥାଏ କୌଣସି ପ୍ରକାର ବି ଚ୍ୟାଲେଞ୍ଜ ଆସୁ। ସେଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ୱିଥ୍ ଆମର ଭେଟନାରୀ ଟିମ୍, ତାଙ୍କୁ ବି ମଧ୍ୟ ମୁଁ ଧନ୍ୟବାଦ ଦିଏ ଏଥିପାଇଁ। ତେଣୁ ଆମେ ସବୁ ପ୍ରକାର ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ରେଡ଼ି ଅଛୁ।
ବଲାଙ୍ଗୀରରୁ ହରେଶ କୁମାର ବାରିକ ରିପୋର୍ଟ, A1 Odia.